ଥରେ ଇରାନକୁ ମିଳିଯାଇଛି 4.5 ଲକ୍ଷ କୋଟିର ଲଟେରୀ। ଆମେ ଜାଣୁ ଯୁଦ୍ଧ ସବୁବେଳେ ଧ୍ୱଂସ ଆଣିଥାଏ, ହେଲେ ଇରାନ କ୍ଷେତ୍ରରେ କିଛି ଭିନ୍ନ ଦେଖିବାକୁ ମିଳୁଛି। ସମୁଦ୍ରର ଗୋଟିଏ ସଂକୀର୍ଣ୍ଣ ରାସ୍ତା ଏବେ ଇରାନ ପାଇଁ ହଜାର ହଜାର କୋଟି ଟଙ୍କାର ATM machine ପାଲଟିବାକୁ ଯାଉଛି। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିପାରେ। ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବର୍ତ୍ତମାନ ଇରାନ ଏକ ଏମିତି ଟୋଲ୍ ଲଗାଇବାକୁ ଯାଉଛି, ଯାହା ପୁରା ଦୁନିଆର ଅର୍ଥନୀତିକୁ ବଦଳାଇ ଦେଇପାରେ। ଫାଇନାନ୍ସିଆଲ ଟାଇମ୍ସର ଏକ ଏକ୍ସକ୍ଲୁସିଭ୍ ରିପୋର୍ଟ ଅନୁସାରେ ଇରାନ ଏହି ରାସ୍ତା ଦେଇ ଯାଉଥିବା ପ୍ରତି ବ୍ୟାରେଲ ତେଲ ଉପରେ $1 ଟୋଲ୍ ଲଗାଇବାକୁ ଯୋଜନା କରିଛି। ଯଦି ଏହା ଲାଗୁ ହୁଏ, ତେବେ ଇରାନର ବାର୍ଷିକ ଆୟ ପାଖାପାଖି 67,000 କୋଟି ଟଙ୍କା ହେବ। କିନ୍ତୁ କାହାଣୀ ଏତିକିରେ ସରୁନି। ଏହି ପ୍ରସ୍ତାବିତ ଟୋଲ୍ ନିୟମର ଇରାନର ତିନୋଟି ମୁଖ୍ୟ ସର୍ତ୍ତ ରହିଛି। ପ୍ରଥମ ସର୍ତ୍ତ, ଏହି ଟୋଲ୍ ଆମେରିକୀୟ ଡଲାରରେ ନୁହେଁ, ବରଂ କ୍ରିପ୍ଟୋ କରେନ୍ସିରେ ନିଆଯିବ, ଅର୍ଥାତ୍ ଡଲାରର ଦବଦବାକୁ ସିଧାସଳଖ ଚ୍ୟାଲେଞ୍ଜ। ଦ୍ୱିତୀୟ ସର୍ତ୍ତ, ତେହେରାନ ଏହି ରାସ୍ତା ଦେଇ ଯାଉଥିବା ପ୍ରତ୍ୟେକ ଜାହାଜ ଉପରେ କଡ଼ା ନଜର ରଖିବ, ସେମାନଙ୍କୁ ନିୟନ୍ତ୍ରଣରେ ରଖିବ। ସର୍ତ୍ତ ନମ୍ବର 3, ପ୍ରତିଟି ଟ୍ୟାଙ୍କରର କାର୍ଗୋକୁ ଯାଞ୍ଚ କରାଯିବ। ଯାଞ୍ଚ ପରେ ହିଁ ଆଗକୁ ଯିବାକୁ ଅନୁମତି ମିଳିବ। ଇରାନର କହିବା କଥା ହେଉଛି, ଏହି ନିୟନ୍ତ୍ରଣ ଦ୍ୱାରା ଅସ୍ତ୍ରଶସ୍ତ୍ର ଚାଲାଣକୁ ରୋକାଯାଇପାରିବ। ଏତିକି ନୁହେଁ, ଏହି ଟୋଲ୍ ବ୍ୟତୀତ ପ୍ରତି ଜାହାଜ ପିଛା $20 ଲକ୍ଷ, ଅର୍ଥାତ୍ ପାଖାପାଖି 19 କୋଟି ଟଙ୍କାର ଅତିରିକ୍ତ ଟ୍ରାନଜିଟ୍ ଫି ମଧ୍ୟ ଲାଗୁ ହୋଇପାରେ। ଯଦି ଏହି ଦୁଇଟି ଫି ମିଶିଯାଏ, ତେବେ ଇରାନର ମୋଟ ବାର୍ଷିକ ଆୟ ପାଖାପାଖି $50 ଅରବ, ଅର୍ଥାତ୍ ପ୍ରାୟ 4.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱରେ ପହଞ୍ଚିପାରେ। ଇରାନ ଏହି ଟଙ୍କାକୁ ଯୁଦ୍ଧ କ୍ଷତିପୂରଣ ଭାବରେ ଦେଖୁଛି। ସେ କହୁଛି ଯେ ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ତାର ଯେଉଁ ଭିତ୍ତିଭୂମି ନଷ୍ଟ ହୋଇଛି, ଏହି ଟଙ୍କାରେ ତାହାର ପୁନଃ ନିର୍ମାଣ କରାଯିବ। ଏହି ଯୋଜନାରେ ଇରାନ ନିଜ ପଡ଼ୋଶୀ ଦେଶ ଓମାନକୁ ମଧ୍ୟ ସାମିଲ କରିବାକୁ ଚାହିଁଥିଲା, କାରଣ ଏହି ସାମୁଦ୍ରିକ ରାସ୍ତା ଇରାନ ଓ ଓମାନ ମଝିରେ ଆସେ। କିନ୍ତୁ ଓମାନ ଏହି ପ୍ରସ୍ତାବକୁ ସିଧାସଳଖ ମନା କରିଦେଇଛି। ଓମାନ ସ୍ପଷ୍ଟ କରିଛି, ସେମାନେ କୌଣସି ପ୍ରକାରର ଟୋଲ୍ ଲଗାଇବେ ନାହିଁ। ଓମାନ କହିଛି, ଆମକୁ ଏଥିରେ ଟାଣନ୍ତୁନି, ଆମେ ଅଲଗା। କିନ୍ତୁ କାହାଣୀରେ ସବୁଠୁ ବଡ଼ ଟ୍ୱିଷ୍ଟ ସେତେବେଳେ ଆସୁଛି, ଯେତେବେଳେ ଏହି ଖେଳରେ ଏଣ୍ଟ୍ରି ମାରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ଇରାନକୁ ଦିନେ ଧ୍ୱଂସ କରିଦେବାକୁ ଧମକ ଦେଉଥିଲେ, ଆଜି ସେହି ଇରାନ ସହିତ ମିଶି ଟୋଲ୍ ଆଦାୟ କରିବାକୁ ସେ ଏକ ବଢ଼ିଆ ବିଜନେସ୍ ବୋଲି କହୁଛନ୍ତି। ଏହା ଠିକ୍ ସେହି ହିନ୍ଦୀ ଫିଲ୍ମ ଭଳି, ଯେଉଁଠି ଦୁଇ ପରମ ଶତ୍ରୁ ଗ୍ୟାଙ୍ଗ ପରେ ବିଜନେସ୍ ପାଇଁ ହାତ ମିଳାଇ ଦିଅନ୍ତି। ଟ୍ରମ୍ପ ଇରାନ ସହିତ ମିଶି ଏକ ଜଏଣ୍ଟ ଭେଞ୍ଚର ଆରମ୍ଭ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ହରମୁଜ ପ୍ରଣାଳୀକୁ ସୁରକ୍ଷିତ ରଖାଯାଇପାରିବ। ଯେତେବେଳେ ଟ୍ରମ୍ପଙ୍କୁ ପଚରାଗଲା ସେ ଇରାନକୁ ଟୋଲ୍ ଆଦାୟ କରିବାକୁ ଦେବେ, ସେ କହିଲେ, "It's a beautiful thing." କିଛି ଦିନ ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ଯିଏ ଏହି ଯୁଦ୍ଧ ଜିତିବ, ସେହି ଦେଶ ହିଁ ହରମୁଜ ପ୍ରଣାଳୀରେ ଟୋଲ୍ ଆଦାୟ କରିବ। କିନ୍ତୁ ଏବେ ତ ଯୁଦ୍ଧ ଏକ ଆପୋଷ ବୁଝାମଣାରେ ଶେଷ ହୋଇଛି, ଆଉ ଦୁଇ ଦେଶ ନିଜ ନିଜର ଜିତ୍ ବି ଦାବି କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଇରାନ ଟ୍ରମ୍ପଙ୍କ ଏହି ଜଏଣ୍ଟ ଭେଞ୍ଚର ପ୍ରସ୍ତାବକୁ ମନା କରିଦିଏ, ତେବେ କ'ଣ ଟ୍ରମ୍ପଙ୍କ ନିଜ କଥା ଅନୁସାରେ ଏହାକୁ ଯୁଦ୍ଧରେ ଆମେରିକାର ହାର ବୋଲି ଧରାଯିବ? ଏହା ଉପରେ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଦେଖୁଥାନ୍ତୁ ଅର୍ଗସ୍ ଡିଜିଟାଲ।